ଯେମିତି ମଣ୍ଡପ ପାଖାପାଖି ହେଇଛୁ, ସେମିତି ବେଶୀ ଜୋରିଆ ନାଚ ଟିକେ ହେଇଥିଲା। ଧମାଧମ ଗୀତରେ ଧମାଧମ ନାଚ ଟିକେ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଯେତେବେଳେ ମଣ୍ଡପ ପାଖରେ ଯାଇକି ପହଞ୍ଚିଲୁ, ଦେଖିଲା ବେଳକୁ କନ୍ୟା ଆମର ରେଡ଼ି ହେଇକି ବସି ବାହାଘର ପାଇଁ। ସେଠୁ ବେଦୀରେ ବାହାଘର ଆରମ୍ଭ ହେଇଥିଲା। ଆମ ପୁଅ ଆଉ ବୋହୂ ଦୁଇ ଜଣ ଯାକ ବେଦୀରେ ବସିଥିଲେ। ବବୁଲୁ ଆମର ସିନ୍ଦୁର ପିନ୍ଧେଇଥିଲା, ତାପରେ ମଙ୍ଗଳସୂତ୍ର ମଧ୍ୟ ପିନ୍ଧେଇଥିଲା। ତାପରେ ଦୁହେଁ ଦୁହିଁଙ୍କୁ ବରଣା ମାଳା ପକେଇ ବାହାଘରଟି ସମ୍ପୂର୍ଣ୍ଣ ହେଇଥିଲା। ଦୁଇ ଜଣ ଯାକ ଏତେ ସୁନ୍ଦର ଦେଖାଯାଉଥିଲେ, ମୋ ଆଖି ତ ଲାଖି ଯାଉଥିଲା। ଆପଣମାନଙ୍କୁ କେମିତି ଲାଗୁଛି ତାଙ୍କ ବାହାଘର ଆଉ ତାଙ୍କ ଯୋଡ଼ି, ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଦୁଇ ଜଣ ଯାକଙ୍କ ଜୀବନ ସବୁବେଳେ ସୁଖମୟ ହଉ ଆଉ ଏମାନେ ସବୁବେଳେ ଭଲରେ ଚଳନ୍ତୁ। ଯାହା ଦୁଃଖ ଆସୁ, ସୁଖ ଆସୁ, ବାଣ୍ଟି କୁଟିକି ସାଙ୍ଗ ହେଇକି ସାଥିରେ ଚାଲନ୍ତୁ। ରହୁଛି, ବାଏ ବାଏ।